ନା, ମୁଁ ଦେବିନି। ସେ ସୁନା ଚୁଡ଼ି ବିଷୟରେ ମୁଁ ତମକୁ କିଛି ବି କହିପାରିବିନି। ମୋ ଶାଶୁଙ୍କର ଶେଷ ସତକ ମୁଁ ତମକୁ ଜବାବ ଦେଇପାରିବିନି।
ସେ ସୁନା ଚୁଡ଼ି ନଦେଲେ ମୁଁ ମଦ କିଣିକି ପିଇବି।
କଣ କହିଲ? ମଦ ପିଇବ? ଆରେ, ତମେ ମଦ ପିଇବା କଥା କହିପାରୁଛ କେମିତି? ଘରେ ଯାହା ସବୁ ଥିଲା ସବୁ ବିକି ଭାଙ୍ଗି ତ ମଦ ପିଇ ସାରିଲଣି। ମୋ ଶାଶୁଙ୍କର ଶେଷ ସତକ ତାକୁ ବି ପିଇଦବ?
ମୋର ତା କଥା କିଛି ଚିନ୍ତା କରିବା ଦରକାର ନାହିଁ। ମୋର ମଦ ଅଛି ତ ଏ ଦୁନିଆରେ ସବୁ ଅଛି। ଭଲରେ କହୁଛି, ଦେଇଦେ।
ନା, ମୁଁ ସେ ସୁନା ଚୁଡ଼ି ଦେଇପାରିବିନି।
କଣ କହିଲୁ? ଦବୁନି?
ନା, ମୁଁ ଦେବିନି।
ବଜାତ ପାଇକିନା ଭଲରେ ଦବୁନି?
ମାରିଦିଅ, ମାରିଦିଅ ମତେ। ମାରୁ ମାରୁ ମାରିଦେଲେ ବି ମୁଁ ସେ ସୁନା ବି ଚୁଡ଼ି ଦେଇପାରିବିନି। ଆରେ, ମାରିଦିଅ ମତେ, ମୁକ୍ତି ପାଇଯିବି। କେବେ ଚିନ୍ତା କରିଛ, 6 ମାସର ଛୁଆଟାକୁ ନେଇ ମୁଁ କେମିତି ରହୁଛି, କେମିତି ସଂସାର କରୁଛି?
ଆବେ, ମୋର କିଛି ଚିନ୍ତା କରିବା ଦରକାର ନାହିଁ। ମୋର ମଦ ଅଛି ତ ଏ ଦୁନିଆରେ ସବୁ ଅଛି। ଭଲରେ କହୁଛି, ଦେଇଦେ।
ନା, ମୁଁ ଦେବିନି।
ଦବୁନି?
ନା।
ଆରେ ଆନନ୍ଦ,
ଆପଣ ଆସି ମୋ ଘରେ?
ଆରେ, କଣ ହେଇଛି? ତୁ ଏମିତି ତୋ ସ୍ତ୍ରୀଟାକୁ ମାରୁଛୁ କାହିଁକି?
ନାଇଁ ବାବୁ, ମାନେ ମୁଁ
ଏଇଥିପାଇଁ ଏ ନରୋତ୍ତମ ଦାସ କହି କୌନ ସାଲା ଆଚ୍ଛା ନେଇ। ଆପଣ ଏତିକି କଥା ବୁଝିପାରୁନାହାନ୍ତି ସାର୍। ମଦ ପିଇବା ପାଇଁ ଆ ପାଖରେ ପଇସା ନଥିବ। ସିଏ ତା ସ୍ତ୍ରୀକୁ ମାଗିଥିବ, ଆଉ ସିଏ ନ ଦେବାରୁ ଇଏ ତାକୁ ମାରିଥିବ।
ଆରେ, ସାମାନ୍ୟ ମଦ ଟୋପେ ପାଇଁ ତୁ ତୋ ସ୍ତ୍ରୀଟାକୁ ଗୋରୁ ଗାଈ ଭଳି ପିଟି ପାରୁଛୁ? ଆବେ, ତତେ ଟିକେ ଖରାପ ଲାଗୁନି? ଆବେ, ତୋର ଯଦି ଟଙ୍କା ଦରକାର ଥିଲା ତୁ ମତେ ମାଗିଲୁନି, ମୁଁ ଦେଇଥାନ୍ତି। ହେଲେ ଛୋଟ ଛୋଟ କଥାରେ ସ୍ତ୍ରୀ ଉପରକୁ ହାତ ଉଠେଇବା ଏ ଜହର ଚୌଧୁରୀକୁ ଜମା ପସନ୍ଦ ନୁହେଁ।
ଆପଣ ଜାଣିନାହାନ୍ତି ବାବୁ, ଏ ବଜାତ ମାଇକିନାଟା ମୋର ସବୁ କଥାରେ ବାଧା ଦଉଛି। ଆପଣ କହିଲେ ବାବୁ, ମୁଁ କଣ ୟା ବୋବା ପଇସାରେ ମଦ ପିଉଛି?
ଛାଡ଼ ସେ କଥା। ହଁ ନରୋତ୍ତମ।
ଆଜ୍ଞା।
ହଁ, ଶୁଣ, ନେ 20,000, କିନ୍ତୁ ମନେ ରଖ।
ଆଜ୍ଞା।
ଧରି ପକା, ଡମ୍ବୁରୁ ପାଖକୁ ପଳେଇବୁ।
କିନ୍ତୁ ମନେ ରଖିଥା, ଆଉ ଦିନକ ପାଇଁ ଯେମିତି ତୁ ମାଧବୀ ଉପରକୁ ହାତ ନ ଉଠଉ।
ତମେ ସେ ଟଙ୍କା ନେଇପାରିବନି। ଫେରେଇ ଦିଅ, ଫେରେଇ ଦିଅ ସେମାନଙ୍କୁ।
ଆରେ, ବେଶୀ ପାଟି କରିବୁ ତ ତୋ ଦେହରେ କିରୋସିନ ଢାଳି ନିଆଁ ଲଗେଇଦେବି। ବାବୁ, ମୁଁ ଆସିବା ପର୍ଯ୍ୟନ୍ତ ଆପଣ ଏଇଠି ଥିବେ। ମୁଁ ଏଇ ଯିବି ଆଉ ଆସିବି। ଆରେ ଶୁଣ, ବାବୁ ଏଇଠି ରହିଲେ, ତାଙ୍କର ଯେମିତି କିଛି ଅସୁବିଧା ନ ହୁଏ।
ନାଇଁ, ତମେ ମତେ ଛାଡ଼ି, ତମେ ମତେ ଏଇଠି ଛାଡ଼ି ଯାଅନି, ମତେ ଛାଡ଼ି ଯାଅନି।
ଛାଡ଼ କହୁଛି, ଆରେ ଛାଡ଼ କହୁଛି ପରା। ଆରେ ଶୁଣ ନା।
ଯେତେ ଚିତ୍କାର କଲେ ବି ସେ କେବେ ପଛକୁ ଫେରି ଆସିବନି ମାଧବୀ ନାନୀ, କାହିଁକି ନା ରୁକୁଣା ରଥ ପରା ବଡ ଲେଉଟା।
ଚୁପ୍ କରନ୍ତୁ କହୁଛି। କଣ ପର ସ୍ତ୍ରୀ ଧରିବାକୁ ଆପଣ ଟିକେ ଲାଜ ଲାଗୁନି?
ଭଲରେ ଭଲରେ କହୁଛି, ମୋ ଘର ଛାଡ଼ି ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ ଆପଣ।
ଏତେ ଶୀଘ୍ର ଚାଲିଯିବି, କିନ୍ତୁ କିଛି ଗୋଟେ କରିବା ନା।
ମାନେ?
ଏଇଥିପାଇଁ ଏ ନରୋତ୍ତମ ଦାସ କହି କୌନ ସାଲା ଆଚ୍ଛା ନାହିଁ। ଏଇ ସାମାନ୍ୟ କଥାଟା ବୁଝିପାରୁନୁ? ଆମେ ତୋ ସହିତ ଟିକେ ହସ ଖୁସି କରିବା ପାଇଁ ତୋ ସ୍ୱାମୀକୁ ଟଙ୍କା ଦେଇ ମଦ ପିଇବା ପାଇଁ ପଠେଇ ଦେଲୁ।
ଏଇ, ତୋର ସେ ସ୍ୱପ୍ନ କେବେ ବି ପୂରଣ ହବନି। ଆରେ, ମୁଁ ଗୋଟେ ଅସତୀ ନାରୀ ନୁହଁ। ଆରେ, ଏ ଦୁନିଆରେ ସବୁ ସ୍ତ୍ରୀମାନେ ବେଶ୍ୟା ନୁହନ୍ତି।
କିନ୍ତୁ ନାରୀମାନଙ୍କର ଧର୍ମ ପୁରୁଷମାନଙ୍କୁ ଖୁସି କରିବା।
ତାହେଲେ ଗୋଟେ କାମ କରୁନୁ, ଘରେ ତୋର ଭଉଣୀ ଥିବ, ଘରେ ତୋ ମା ଥିବ, ଆରେ ଘରେ ତୋ ଝିଅ ଥିବ। ଆରେ ଯା, ସେମାନଙ୍କ ଦେହରୁ ଲୁଗା ଖୋଲି ଦବ ଆଉ ମନ ଇଚ୍ଛା ଶୋଷଣ କରିବ, ଶୋଷଣ। ଛାଡ଼ କହୁଛି, ମୋ ହାତ ଛାଡ଼ କହୁଛି। ଆବେ।
ଆଲୋ, ତୁ ଜହର ଚୌଧୁରୀରେ, ତୁ ଏ ଜହର ଚୌଧୁରୀ ଗାଲରେ ଚାପଟା ମାରି କିଛି ଠିକ କଲୁନି ବେ। ଏ ଜହର ମାନେ ବିଷ, ମତେ ଛୁଇଁଲେ ରିଆକ୍ସନ ଆଉ ପିଇଲେ ମରଣ। ଆଲୋ, ବହିର ପ୍ରଥମ ସିନ୍, ରେପ୍ କରିବାନି। ଆସୁନୁ।
ନାଇଁ।
ଆଲୋ ଆ, ଆଲୋ ଆସିବୁନି?
ନାଇଁ।
ଅବେ ଆ।
ସାରେ, ସାରେ, ଓ ସାରେ, ଶୁଭୁନି କି? ମତେ ଟିକେ ଚାନ୍ସ ଦେଲେ ମୁଁ ବହୁତ ଖୁସି ହୁଅନ୍ତି।
ତୁ ପୁଣି ଆଚ୍ଛା।
ତୋ ଭଳି ସୁନା ହରିଣୀ ଠାରୁ ମଧୁ ଶୋଷଣ କରିବା ପାଇଁ ମୁଁ ସବୁଦିନ ତୋ ସ୍ୱାମୀକୁ ଟଙ୍କା ଦିଏ। ତୋ ସ୍ୱାମୀକୁ ସବୁଦିନ ଟଙ୍କା ଦେଇ ମୁଁ ତାକୁ ମଦୁଆ ସଜେଇ ଦେଇଛି, ମଦୁଆ। କାହିଁକି ନା ତୋ ଭଳି ଗୋଟେ ସୁନା ହରିଣୀ ଠାରୁ ମଧୁ ଶୋଷଣ କରିବା ହଉଛି ମୋର କାମ।
ଏଇଥିପାଇଁ ଏ ନରୋତ୍ତମ ଦାସ କହେ, କौन ସାଲା ଆଚ୍ଛା ନାହିଁ। ଏତିକି ବୁଝିପାରୁନୁ, ତୋ ସ୍ୱାମୀ ହଉଛି ଆମ ହାତର ଗୋଟିଏ ଖେଳନା କଣ୍ଢେଇ। ଆମେ ରିମୋଟ ଯେମିତି ଦାବିବୁ, ସେ ସେମିତି ଠିକ ଠିକ ନାଚିବ।
ହଁ, ଏଇ ଶୁଣ, ବରଂ ନେ ଏଇ 20,000, ଆଉ ବୁଝିଯିବୁ ଏଇଟା ହଉଛି ତୋ ଦେହର ଦାମ।
ଇଂଲିଶ ଟୁମ୍ ଟୁମ୍ ଟିଂ ଆଫୁ କାଲି ବୁଝିଲେ କହିବେ।
ବାବୁ, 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 ବାବୁ କୁଆଡେ ଗଲେ? ଆରେ ମୁଁ ତତେ କଣ ପଚାରୁଛି ପରା, ବାବୁ କୁଆଡେ ଗଲେ? ଏ ମୁଁ ଜାଣିଛି, ବଜାତ ମାଇକିନେ ତୁ ମୋ ବାବୁଙ୍କୁ କଣ କିଛି କହିଥିବୁ, ସେଥିପାଇଁ ବାବୁ ଚାଲି ଯାଇଛନ୍ତି। ମୁଁ ତତେ ଆଜି ମାରୁ ମାରୁ। ଆରେ ବା, ତୋ ହାତରେ ଏତେ ଗୁଡାଏ ଟଙ୍କା! ଆରେ ଦେ ଦେ ସେ ଟଙ୍କା।
ସେଇଠି ଠିଆ ହୋ କହୁଛି, ସେଇଠି ଠିଆ ହୋ। ଏ ଟଙ୍କାକୁ ତୁ ଛୁଇଁ ପାରିବୁନି।
କାଇଁ, ଏ ଟଙ୍କା କଣ ତୋ ବୋପାର?
ଏଇ ଟଙ୍କା ମୋ ବାପାର ନୁହଁ କି ତୋ ଇନକମ୍ ଟଙ୍କା ବି ନୁହଁ।
ତାହେଲେ ଏ ଟଙ୍କା କାହାର?
ଏଇ ଟଙ୍କା ହଉଛି ମୋ ଇଜ୍ଜତର ଦାମ। ମାନେଟା ମତେ ନ ପଚାରି ନିଜକୁ ପଚାର। ଏ ଅନୁଦ ସାମନ୍ତରାୟ, ସାମାନ୍ୟ କେଇଟା ଟଙ୍କା ପାଇଁ ତୁମ ସାମ୍ନାରେ ତୁମ ସ୍ତ୍ରୀର ଇଜ୍ଜତକୁ ଏଇ ସମାଜର ବଡ଼ ପଣ୍ଡାମାନଙ୍କ ଆଗରେ ଆରେ ତୁ ଏମିତି ଭାବେ ବିକ୍ରି କରିଦେଲ, ବିକ୍ରି କରିଦେଲ।
ମାଧବୀ, ଆରେ ତମେ ଏ କଣ କହୁଛ?
ମୁଁ ଠିକ କହୁଛି। ଏଇ 20,000 ଟଙ୍କା ବିନିମୟରେ ଆରେ ସେ ଅମଣିଷ ପଶୁଟା ମୋ ଇଜ୍ଜତକୁ ଆରେ ନେଇଗଲା। ମୋର ଏ ଦେହଟାକୁ ଆରେ କିଟମିଟ କରି ଖାଇଗଲା।
ମାଧବୀ, ମାଧବୀ,
ନା, ମତେ ଆଉ ଛୁଇଁ ପାରିବନି।
ମୁଁ ଆଉ ତମ ସ୍ତ୍ରୀ ନାହିଁ। ଆରେ ମୁଁ ଗୋଟେ ବେଶ୍ୟା।
ଯେତେ ଯାହା ହେଲେ ବି ତମେ ହଉଛ ମୋ ସ୍ତ୍ରୀ, ମୁଁ ତମ ସ୍ୱାମୀ।
କଣ କହିଲ? ସ୍ୱାମୀ? ଆରେ ସ୍ୱାମୀ କାହାକୁ କୁହନ୍ତି ଜାଣିଛ? ଆରେ ସ୍ୱାମୀ ଭଳି ପବିତ୍ର ସମ୍ପର୍କଟାକୁ ଆଜି ତମେ କଳଙ୍କିତ କରିଦେଇଛ। ମଦ ପିଇବାକୁ ତମକୁ ଏତେ ଇଚ୍ଛା? ତମେ ମଦ ପିଇବ ନା? ତମେ ମଦ ପିଇବ? ତାହେଲେ ନିଅ ପଇସା, ମନ ଇଚ୍ଛା ମଦ ପିଇବ। ଆରେ ନିଅ, ନିଅ କହୁଛି। ଆଉ ଏ ସମାଜରେ ପ୍ରତ୍ୟେକ ପୁରୁଷମାନଙ୍କୁ ବୁଝେଇ ଦିଅ, ସାମାନ୍ୟ ଟୋପେ ମଦ ପାଇଁ ଆରେ କେମିତି ନିଜ ସ୍ତ୍ରୀର ଇଜ୍ଜତକୁ ଆରେ ତମେ ନିଲାମ କରି ଦଉଛ।
ମାଧବୀ, ମୁଁ ମାନୁଛି, ସାମାନ୍ୟ ମଦ ଟୋପେ ପାଇଁ ମୁଁ ଏ ସମାଜର ତଳ ପାହାଚକୁ ଓହ୍ଲାଇ ଯାଇଛି। ମୁଁ ମାନବିକତାକୁ ମୁଁ ଆଜି ବଳେଇ ପକାଇ ଦେଇଛି। ଏ ସମାଜର ଗୋଟେ ଘୃଣ୍ୟ ମନୁଷ୍ୟ ପାଲଟି ଯାଇଛି। ହେଲେ ତମେ କଣ ମତେ କ୍ଷମା କରିବନି ମାଧବୀ?
କ୍ଷମା? ଆରେ କ୍ଷମା ପରେ ତମ ଭଳି ଅମର୍ଦ ପୁରୁଷକୁ, ଆରେ ଯେ ସ୍ତ୍ରୀର ଶଙ୍ଖା ସିନ୍ଦୁରକୁ ନିଲାମ କରିପାରେ, ଆଉ ତାକୁ କେବେ ମଣିଷ କୁହାଯାଏ ନା। ସେଇଟା ହଉଛି ଗୋଟେ ପଶୁ, ସେଇଟା ହଉଛି ଗୋଟେ ଜାନୁଆର।
ତଥାପି ମୁଁ କହିବି, ତମେ ହଉଛ ମୋ ସ୍ତ୍ରୀ, ମୁଁ ତମ ସ୍ୱାମୀ।
ସ୍ୱାମୀ, ସ୍ୱାମୀ ଶବ୍ଦର ପବିତ୍ର ସମ୍ପର୍କଟାକୁ ତମେ ଏମିତି ଭାବରେ ନିଲାମ କରିଦେଲ ଯେ ସ୍ୱାମୀ ସହିତ ମୋର କୌଣସି ସମ୍ପର୍କ ନାହିଁ, କୌଣସି ସମ୍ପର୍କ ନାହିଁ।
ତମେ ଏ କଣ କହୁଛ ମାଧବୀ?
ହଁ, ମୁଁ ଠିକ କହୁଛି। ଆଉ କହିବା ପାଇଁ ତମେ ମତେ ବାଧ୍ୟ କରୁଛ, ବାଧ୍ୟ କରିଛ। ଆରେ ମୁଁ ମୋର ଶାଶୁ ଶ୍ୱଶୁରଙ୍କର ଭଲ ବୋହୂଟିଏ ହେଇପାରିଲିନି। ଆରେ ଚଉରା ମୂଳେ ମୁଁ ପାଣି ଟୋପେ ଦେଇପାରିଲିନି, ତାହେଲେ କାହିଁକି, କଣ ପାଇଁ ମୁଁ ଏ ଘରେ ରହିବି? ଏ ଘର ଛାଡ଼ି ମୁଁ ସବୁଦିନ ପାଇଁ ଚାଲିଯିବି। ହଁ, ଚାଲିଯିବି।
ତଥାପି ମୁଁ କହିବି, ତମେ ମୋ ସ୍ତ୍ରୀ, ମୁଁ ତମ ସ୍ୱାମୀ।
ତମର ଏଇ ସୁନା ଚୁଡ଼ି ବହୁତ ଦରକାର ଥିଲା ନା? ତାହେଲେ ନିଅ, ଏଇ ସୁନା ଚୁଡ଼ିକୁ ନିଅ, ନିଅ, ନିଅ। ଆରେ ନିଅ କହୁଛି, ନିଅ। ଆଉ ଏ ସିନ୍ଦୁର, ସିନ୍ଦୁରକୁ କଣ ନବନି? ନିଅ, ନିଅ ସିନ୍ଦୁର।
ମାଧବୀ, ମୁଁ ବଞ୍ଚି ଥାଉ ଥାଉ ତମେ ବିଧବା ହେଇଗଲ। ମୁଁ ପୁରା ତମ ସ୍ୱାମୀ।
ସ୍ୱାମୀ।
ସ୍ୱାମୀର ଅର୍ଥ କଣ ଜାଣିଛ? ସ୍ୱାମୀ ସେଇମାନଙ୍କୁ କୁହାଯାଏ ଯେ ସାରା ଜୀବନ ସ୍ତ୍ରୀର ସୁଖ ଦୁଃଖକୁ ସମଭାଗୀ ହୁଏ। ଆଉ ସ୍ୱାମୀ ସେଇମାନଙ୍କୁ କୁହନ୍ତି
ମାଧବୀ,
ଯେ ସ୍ତ୍ରୀର ବିପଦ ଆପଦରେ ଠିଆ ହୁଏ, ଆରେ ବଳ ହେଇକି ଠିଆ ହୁଏ। ଆରେ ତମେ ମତେ ସୁରକ୍ଷା ବଦଳରେ ଗୋଟେ ପରପୁରୁଷ ଆଗରେ ମତେ ବିକ୍ରି କରିଦେଲ, ଆଉ ମତେ ସୁଖ ଦେଇଥିଲ। ସୁଖ ଟିକକ ଦବା ପାଇଁ ମତେ ତମେ ଦୁଃଖ ଦେଲ, ଆଉ ମୋ ଶଙ୍ଖା ସିନ୍ଦୁରକୁ ତମେ କଳଙ୍କିତ କରିଦେଲ। ଆଜିଠାରୁ ତମ ସହିତ ଆମର କୌଣସି ସମ୍ପର୍କ ନାହିଁ, କୌଣସି ସମ୍ପର୍କ ନାହିଁ।
ନାଇଁ ନାଇଁ ମାଧବୀ, ତମେ ସେମିତି କୁହନି ମାଧବୀ, ତମେ ସେମିତି କୁହନି।
ତମେ ମତେ କହିବା ପାଇଁ ବାଧ୍ୟ କରିଛ। ତମେ ମୋ ସ୍ୱାମୀ ହେଇଥିଲ ମତେ ଟିକେ ସୁଖ ଦେବା ପାଇଁ, ହେଲେ ସୁଖ ତ ଦେଇପାରିଲନି। ଉଥଳ ଦରିଆ ଭିତରକୁ ମତେ ଠେଲିଦେଲ। ସୁଖ ମୋ ପାଇଁ ଆସିଥିଲା, ହେଲେ ମୋ ପାଇଁ
ଏଇ ମାଧବୀ, ମାଧବୀ, ଏଇ ଶୁଣିପାରୁଛ? ଶୁଣିପାରୁଛ ତମେ? ସେ ଛୁଆଟା କେତେ ଜୋରେ ବିକଳ ହେଇ କାନ୍ଦୁଛି। ଆରେ ମୋ ମୁହଁକୁ ତମେ ନ ଚାହିଁଲ ନାହିଁ, ଥରେ ସେ ଛୁଆ ମୁହଁଟାକୁ ଟିକେ ଚାହ। ତମ ଛାତିର ଅମୃତ ପିଇବା ପାଇଁ ସେ କେମିତି ଚାତକିନୀ ଭଳି ଚାହିଁ ରହିଛି।
ମୋ ଛାତିର କ୍ଷୀରଟା ଆଜି ବିଷ ପାଲଟି ଯାଇଛି। ଆରେ ସେ ବିଷକୁ ପିଇ ସେ ବଞ୍ଚିବ କେମିତି?
ମାଧବୀ, ତମେ ମା ହେଇ କଥା କହିପାରୁଛ?
କହିବା ପାଇଁ ତମେ ମତେ ବାଧ୍ୟ କରୁଛ। କାଲି ଯେତେବେଳେ ସିଏ ବଡ ହବ, ଆଉ ତା ମା ବିଷୟରେ ସେ ପଚାରିବ, ସେ ଦୁନିଆ ଦାଣ୍ଡରେ କେବେ ହେଲେ ମୁଣ୍ଡ ଟେକି ବାଟ ଚାଲି ପାରିବନି। ଲୋକମାନେ ଟାହି ଟାପରା କରିବେ ଆଉ ତାକୁ କହିବେ, ତୁ ଗୋଟେ ବେଶ୍ୟାର ପିଲା। ସେ କଣ ଏସବୁ ସହି ବଞ୍ଚି ପାରିବ? ନା, ମୁଁ ଏସବୁ ସହିପାରିବିନି, ସହିପାରିବିନି ମୁଁ। ତା ଆଗରେ ମୁଁ ଛୋଟ ହେଇଯିବି, ବରଂ ସେ ତମରି ପାଖରେ ଥାଉ।
ଆଉ ସିଏ ଯଦି ପଚାରିବ ତା ମା କିଏ, ମୁଁ ତାକୁ କି ଉତ୍ତର ଦେବି?
କହିଦବ ତା ମାଟା ମରି ଯାଇଛି।
ନାଇଁ ମାଧବୀ, ମୁଁ ତମକୁ କଥା ଦଉଛି, ମୋ ଜୀବନରେ କେବେ ମଦ ପିଇବିନି। ମୁଁ ତୁମକୁ ସୁଖ ଶାନ୍ତିରେ ରଖିବି।
ସୁଖ ମତେ ଏମିତି ଦେଲ ଯେ ଜୀବନ ସାରାକୁ ମୁଁ ତାକୁ ଯଦି ବସିକି ଖାଏ ଜମା ସରିବନି। ତମ ହାତ ଧରିଥିଲି ଆରେ ସୁଖରେ ଘର ସଂସାର କରିବା ପାଇଁ, ତମେ ତ ମତେ ସୁଖ ଦେଲନି, ତମେ ମତେ ଅଥଳ ଦରିଆ ଭିତରକୁ ପେଲିଦେଲ।
ମାଧବୀ,
ତଥାପି ମୋ ଜୀବନଟା